ଅଛି ତପସ୍ୟା, ତପସ୍ୟାରେ ତୋଷିଲେ ଶଙ୍କର ହେବ ବଳିଆନ। ତେବେ ତପସ୍ୟାରେ ତୋଷ ନୋହିଲେ ଶଙ୍କର ଯେବେ ଯେବେ ସାନୁଜ ଦୁନ୍ଦୁଭି ନିକଟେ। ତପସ୍ୟାରେ ତୋଷ ନୋହିଲେ ଶଙ୍କର କୈଳାସକୁ ପାରି ଫିଙ୍ଗିବେ ସବୁ।
ନାରାୟଣ ନାରାୟଣ ଶ୍ରୀମନ୍ ନାରାୟଣ।
ଏହି କ୍ଷଣି ଯିବି ସାନୁଜ ନିକଟେ।
ନାରାୟଣ ନାରାୟଣ ଶ୍ରୀମନ୍ ନାରାୟଣ।
ଦେବର୍ଷି, ମୋହର ପ୍ରଣାମ ଘେନନ୍ତୁ ସାଦରେ।
ବିଜୟୀ ଭବ।
କୁହନ୍ତୁ ଦେବର୍ଷି, କେଉଁ କାର୍ଯ୍ୟ ପ୍ରବେଶିଲେ ମମ ରାଜପୁରେ?
ଶୁଣିବ? ତାହେଲେ ମୁଁ କହୁଛି ଶୁଣ। ରେ ମାୟା ପୁତ୍ର ମାୟାବୀ ଶୁଣ,
ଦେବର୍ଷି,
ମନ କର୍ଣ୍ଣ ଦେଇ ମମ ବଚନ ରେ ମାୟା ପୁତ୍ର ମାୟାବୀ ଶୁଣ।
ଦେବର୍ଷି,
ରେ ମାୟା କଲା ଜାଣିଛ? ଖୋଜି ଖୋଜି ସେ ଅଯୁତ ବୀର ବୁଲିଲା ସେଇ ସେତିନି ପୁର। ଖୋଜି ଖୋଜି ସେ ଅଯୁତ ବୀର ବୁଲିଲା ସେଇ ସେତିନି ପୁର।
ଦେବର୍ଷି,
ଶେଷରେ କିଷ୍କିନ୍ଧ୍ୟା ରାଜେ ପହଞ୍ଚିଲା, ଶେଷରେ କିଷ୍କିନ୍ଧ୍ୟା ରାଜେ ପହଞ୍ଚିଲା। କିଷ୍କିନ୍ଧ୍ୟାରେ ଥିଲା ବାଳି ରାଜନ ରେ ମାୟା ପୁତ୍ର। ଦୁହିଁଙ୍କର ହେଲା ବାଦ ବିବାଦ, ଶେଷରେ ଲାଗିଲା ଘୋର ଯୁଦ୍ଧ। ବାଳି ଗଦା ଘାତେ ଭାଇ ତୋର ମଲା, ବାଳି ଗଦା ଘାତେ ଭାଇ ତୋର ମଲା। ନରସିଂହ କହେ ଯାଅ ରେ ମାୟା ପୁତ୍ର ମାୟାବୀ ଶୁଣ। ନାରାୟଣ ନାରାୟଣ ଶ୍ରୀମନ ନାରାୟଣ। ମୁଁ ଏବେ ଆସୁଛି ମାୟାବୀ।
ଦେବର୍ଷି, ଦେବର୍ଷି, ଦୁନ୍ଦୁଭି! ଯେଉଁ ଭ୍ରାତା ମୋର ତ୍ରିପୁର ବିଜୟୀ, ତାକୁ ହତ୍ୟା କଲା ସାମାନ୍ୟ ଗୋଟାଏ ବାନର। ନାଇଁ ଦୁନ୍ଦୁଭି, ନାଇଁ, ତୁ ମତେ ଏକା କରି ଛାଡି ଯାଇପାରିବୁନି ଦୁନ୍ଦୁଭି। ଫେରିଆ ଦୁନ୍ଦୁଭି, ତୋ ଭାଇ ପାଖକୁ ତୁ ଫେରିଆ ଦୁନ୍ଦୁଭି। ନାଇଁ, ନାଇଁ, ନାଇଁ! ଦୁନ୍ଦୁଭି!
ଓ ହତ୍ୟାର ପ୍ରତିଶୋଧ ମୁଁ ନିଶ୍ଚୟ ନେବି। ଯିବି ସେ କିଷ୍କିନ୍ଧା ବନ ବାଲି ପଥେ ଦେବୀ ମୋହି ଭାତୃ